ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ସେଟ୍ ନେଇ ଆସିଛୁ, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ସାମାଜିକ ବିଜ୍ଞାନ ନବମ ଶ୍ରେଣୀର ଏଭଳି ଏକ ପ୍ରଶ୍ନ ସେଟ୍ ରହିଛି, ଯେଉଁଥିରେ ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ, ସେଗୁଡ଼ିକ ଆମେ ଆଲୋଚନା କରିନେବା। ତ ଦେଖିବା, ଏଠି ପ୍ରଥମ ପ୍ରଶ୍ନ ଆମ ପାଇଁ ଆସିଲା, କେଉଁ ଦ୍ୱୀପପୁଞ୍ଜଟି କ୍ଷୁଦ୍ରତମ? ଲାକ୍ଷାଦ୍ୱୀପ, ଡାମନ ଡିଉ, ଆଣ୍ଡାମାନ ନିକୋବର, ଦାଦ୍ରା ନଗର ହାବେଳି। ଚାରୋଟି ଭିତରୁ କେଉଁଟି କ୍ଷୁଦ୍ରତମ ହେଇଯିବ ପିଲାମାନେ? ଠିକ୍ ଉତ୍ତର କେଉଁଟା ହେଇଯିବ ଆମକୁ କମେଣ୍ଟ ବକ୍ସରେ ଜଣାଇବା। ଶେଷରେ ତୁମର 20ରୁ କେତେ ନମ୍ବର ରହିଲା ତାହା ମଧ୍ୟ ଆମକୁ କମେଣ୍ଟ କରିବା। ଏଠି ହେଇଯିବ ଆମର ଅପସନ୍ ଏ ହେଇଯିବ 1 ନମ୍ବର ଲାକ୍ଷାଦ୍ୱୀପ। ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 କହିଲା, ଲାକ୍ଷାଦ୍ୱୀପର ଦକ୍ଷିଣକୁ କିଏ ଅବସ୍ଥିତ? ଇଣ୍ଡୋନେସିଆ, ମାଳଦ୍ୱୀପ, ମାଲେସିଆ, ଥାଇଲାଣ୍ଡ। କେଉଁଟା ଅବସ୍ଥିତ ହେବ ପିଲାମାନେ? ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ ହୋଇଥାଏ। ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 ଦେଲା, କେଉଁଟି ହିମାଳୟର ମୁଖ୍ୟ ପର୍ବତ ଶ୍ରେଣୀ ନୁହଁ? କେଉଁଟା ହିମାଳୟର ମୁଖ୍ୟ ପର୍ବତ ଶ୍ରେଣୀ ନୁହଁ ବୋଲି କହିଲା? ଦେଲା ଏକଟା ଦେଲା ପୀରପାଞ୍ଜାଲ, 2 ଧଉଳାଧର, ମହାଭାରତ, ଅନ୍ନପୂର୍ଣ୍ଣା। କେଉଁଟା ନୁହଁ ଏଥିରୁ? ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅନ୍ନପୂର୍ଣ୍ଣାଟି ମୁଖ୍ୟ ପର୍ବତ ହିମାଞ୍ଚଳର ନୁହଁ। ପ୍ରଶ୍ନ ନମ୍ବର 4 ଦେଖିବା ପିଲାମାନେ। ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନ ମିଶା ଗୋଡ଼ି ମୂର୍ତ୍ତିକା ଦେଖାଯାଏ, ତାହାକୁ କ'ଣ କହନ୍ତି? ଚୂନ ମିଶା ଗୋଡ଼ି ମୂର୍ତ୍ତିକାଟୁ ଆମେ କ'ଣ ବୋଲି କହିବା? ପିଲାମାନେ ଜାଣିଛନ୍ତି ଉତ୍ତର କ'ଣ କହିବା, ତାକୁ ଆମେ କଙ୍କର ବୋଲି କହିବା। ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରଶ୍ନ ନମ୍ବର 5 କହିଲା, ଘାଗରା ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ କେଉଁ ସମତଳ ଭୂମି ରହିଛି? ଗାଙ୍ଗେୟ ସମତଳ, ପଞ୍ଜାବ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି, ଉତ୍ତରସ୍ଥ ସମତଳ ଭୂମି। କେଉଁଟା ହେଇଯିବ ପିଲାମାନେ? ଉତ୍ତର ଭିତରୁ କେଉଁଟା ହେଇଯିବ? ଉତ୍ତର ହେଇଯିବ ଏଥିରେ ଆମର ଅପସନ୍ ହେଇଯିବ ଏ ହେଇଯିବ ଉତ୍ତର, ଗାଙ୍ଗେୟ ସମତଳ ଭୂମି ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 6 ଦେଲା, ଦେଓମାଳି ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଗଜପତି। କେଉଁ ଜିଲ୍ଲାରେ ଅବସ୍ଥିତ ଅଛି ପିଲାମାନେ? ଆମେ ଜାଣିଛନ୍ତି, ଉତ୍ତର ହେଇଯିବ କୋରାପୁଟ ଜିଲ୍ଲାରେ। ଦେଓମାଳିଟି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ ରହିଛି। ପ୍ରଶ୍ନ ନମ୍ବର 7, କେଉଁ ନଦୀଟି ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି? କୃଷ୍ଣା, ମହାନଦୀ, ନର୍ମଦା, ତାପ୍ତି। କେଉଁଟା ଉତ୍ତର ହେଇଯିବ? ଠିକ୍ ଉତ୍ତର ହେଇଯିବ ତାପ୍ତି ନଦୀଟି ଆମର ସାତପୁରା ପର୍ବତରୁ ବାହାରିଛି। ପ୍ରଶ୍ନ ନମ୍ବର 8, ଆଗ୍ନେୟ ଉଦ୍ଗୀରଣ ଶିଳା ସ୍ତରରେ ଫାଟ ଓ ପରସ୍ପର ମଧ୍ୟରେ ଘର୍ଷଣ ଓ ପ୍ଲେଟ୍ର ସଞ୍ଚଳନ ଦ୍ୱାରା କ'ଣ ହୋଇଥାଏ? ବିପର୍ଯ୍ୟୟ, ଭୂମିକମ୍ପ, ସ୍ଖଳନ ଓ ଭୂସ୍ଖଳନ ହୋଇଥାଏ। କ'ଣ ହେଇଥାଏ ପିଲାମାନେ? ନା ଆଗ୍ନେୟ ଉଦ୍ଗୀରଣ ଫଳରେ ହେଉ, ଶିଳାରେ ଫାଟ ହେବା କିମ୍ବା ଶିଳା ପ୍ଲେଟ୍ ମଧ୍ୟରେ, ଯେଉଁ ଆମର ପୃଥିବୀରେ ସବୁ ପ୍ଲେଟ୍ ରହିଛି, ପ୍ଲେଟ୍ ମଧ୍ୟରେ ଘର୍ଷଣ ବା ସଞ୍ଚଳନ ଦ୍ୱାରା କ'ଣ ହୋଇଥାଏ? କ'ଣ ହେଇଥାଏ ପିଲାମାନେ? ନା ଭୂମିକମ୍ପ ହୋଇଥାଏ। ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 କହିଲା, ଯେଉଁ କାର୍ଯ୍ୟ ଜଳ, ଭିତ୍ତିଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ ତାହାକୁ କ'ଣ କୁହାଯାଏ? ଯେଉଁଠି ଜଳ ଆଉ ଭୂମିକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରାଯିବ ସେଭଳି କାମକୁ ଆମେ କ'ଣ ବୋଲି କହିବା? ନା ତାକୁ ଆମେ ମୌଳିକ ସେବା କ୍ଷେତ୍ର ବୋଲି କହିବା, ତାହାକୁ ମୌଳିକ କ୍ଷେତ୍ର ବୋଲି କହିବା। ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 କହିଲା, କାହାକୁ ସମାଜସେବୀ ଅର୍ଥବ୍ୟବସ୍ଥାର ଜନକ ବୋଲି କୁହାଯାଏ? ଚାରୋଟି ଅପସନ୍ ଦେଲା, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ମିଶ୍ରିତ ଅର୍ଥବ୍ୟବସ୍ଥା, ସରକାରୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା। ଚାରୋଟି ଭିତରୁ କେଉଁଟା ହେଇଯିବ ଉତ୍ତର? କେଉଁଟା ହେଇଯିବ ପିଲାମାନେ? ନା ସମାଜବାଦୀ ଅର୍ଥବ୍ୟବସ୍ଥାକୁ ସମାଜସେବୀ ସମାଜବାଦୀ ଅର୍ଥବ୍ୟବସ୍ଥାକୁ ସମାଜସେବୀ ଅର୍ଥବ୍ୟବସ୍ଥାର ଜନକ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର ଯିବା 11 ଯିବା। ପ୍ରଶ୍ନ ନମ୍ବର 11 କହିଲା, ଇତିହାସରୁ ଆସିଲା ପିଲାମାନେ, 10ଟି ପ୍ରଶ୍ନ ଭୂଗୋଳ ଅର୍ଥନୀତିରୁ, 10ଟି ଇତିହାସ ରାଜନୀତି ବିଜ୍ଞାନରୁ। ଜିମ୍ବାୱେର ପୁରାତନ ନାମ କ'ଣ ଅଟେ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର ଦେଇଦେବା। କ'ଣ ହେଇଯିବ ଉତ୍ତର? ନା ରୋଡେସିଆ। ଜିମ୍ବାୱେର ପୂର୍ବତନ ନାମ ହେଉଛି ରୋଡେସିଆ। ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଥମ ୱିଲିୟମ କେଉଁ ଦେଶର ଶାସକ ଥିଲେ? ପ୍ରଥମ ୱିଲିୟମ ଆମର ଜର୍ମାନୀ ଦେଶର ଶାସକ ଥିଲେ। Very good. Next ଯିବା ପ୍ରଶ୍ନ ନମ୍ବର 13। ନିମ୍ନଲିଖିତ କେଉଁ ଷଠ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଜାରିନା ଆସିଥିଲେ? ଜାରିନା କେଉଁ ଷଠ ସନ୍ନ୍ୟାସୀଙ୍କର ସଂସ୍ପର୍ଶରେ ଆସିଥିଲେ? ଏଞ୍ଜେଲୋ, ରାସପୁଟିନ୍, ରାମଦିନ, ଗ୍ରାଭିଲୋ, ପ୍ରିନ୍ସେପ୍। ଏ ଭିତରୁ ଉତ୍ତର ହେଇଯିବ କୋଉଟା ପିଲାମାନେ? ଆମର ଉତ୍ତର ହେଇଯିବ ରାସପୁଟିନ୍, ଯିଏ ଜଣେ ଷଠ ସନ୍ନ୍ୟାସୀ ଥିଲେ ଓ ଜାରିନାକୁ ନିୟନ୍ତ୍ରଣ କରୁଥିଲେ। ପ୍ରଶ୍ନ ନମ୍ବର 14 ଯିବା, ଜାତିସଂଘର ମୋଟ କେତୋଟି ଧାରା ଥିଲା? ଜାତିସଂଘର କେତୋଟି ଧାରା ଥିଲା ପିଲାମାନେ କହିବା? 22, 24, 26, 35 ଭିତରୁ କୋଉଟା ହେଇଯିବ ଉତ୍ତର? ନା ଜାତିସଂଘରେ ଆମର 26ଟି ଧାରା ରହିଥିଲା। ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କହିଲା, କେଉଁ ଏକଛତ୍ରବାଦୀ ଶାସକ ଜେଲରେ ଥିବାବେଳେ ମୋର ସଂଘର୍ଷ ମେ କାମ୍ପ ନାମକ ଏକ ପୁସ୍ତକ ରଚନା କରିଥିଲେ? Mussolini, Hitler, Winston Churchill, Fidel Castro. ମୋ ସଂଘର୍ଷ ବା ମେ କାମ୍ପ ପୁସ୍ତକଟି କିଏ ଲେଖିଥିଲେ? ଆମେ ଜାଣିଛନ୍ତି ପିଲାମାନେ, କିଏ ଲେଖିଥିଲେ? ହିଟଲର ଲେଖିଥିଲେ। ହିଟଲର ମୋ ସଂଘର୍ଷ ନାମକ ପୁସ୍ତକଟିଏ ଲେଖିଥିଲେ। ପ୍ରଶ୍ନ ନମ୍ବର 16, ଜେନେରାଲ ଫ୍ରାଙ୍କୋ କେଉଁ ଦେଶର ଏକଛତ୍ରବାଦୀ ଶାସକ ଥିଲେ? ଜେନେରାଲ ଫ୍ରାଙ୍କୋ କେଉଁଠି ଥିଲେ? ସ୍ପେନ୍, କ୍ୟୁବା, ଜର୍ମାନୀ, ଜାପାନ ଭିତରୁ କେଉଁଟା ଥିଲେ ପିଲାମାନେ? ଫଟାଫଟ କହିଦେବା। ସେ ସ୍ପେନ୍ର ଶାସକ ଥିଲେ। ପ୍ରଶ୍ନ ନମ୍ବର 17 ଯିବା। ପ୍ରଶ୍ନ ନମ୍ବର 17 କହିଲା, କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହଁ? ସମ୍ପତ୍ତିଗତ ଅଧିକାରଟାକୁ କେଉଁ ଧାରା ଅନୁସାରେ ତାକୁ ବାଦ ଦିଆଗଲା? ଆମେ ଜାଣିଛନ୍ତି ଧାରା 300 କ ଅନୁସାରେ ସମ୍ପତ୍ତିଗତ ଅଧିକାରଟା ଏକ ମୌଳିକ ଅଧିକାର ନୁହଁ। ପ୍ରଶ୍ନ ନମ୍ବର ଯିବା ପିଲାମାନେ 18କୁ। ଦେଶକୁ ବାହ୍ୟ ଅଭ୍ୟନ୍ତରୀଣ ବିପଦ ରକ୍ଷା କରିବା ଏହା କେଉଁ କର୍ତ୍ତବ୍ୟର ଅନ୍ତର୍ଗତ ଅଟେ? ନୈତିକ, ସାମାଜିକ, ଆଇନଗତ, ଧାର୍ମିକ କର୍ତ୍ତବ୍ୟ। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଆମର ନୈତିକ କର୍ତ୍ତବ୍ୟ ହେଉଛି ଆମ ଦେଶକୁ ବାହ୍ୟ ଓ ଅଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା ଆମର ନୈତିକ କର୍ତ୍ତବ୍ୟ ଅଟେ। ପ୍ରଶ୍ନ ନମ୍ବର 19 ଦେଖିବା। ଭାରତର ସମ୍ବିଧାନର କେଉଁ ଧାରା ଅନୁସାରେ ମାନବାଧିକାର ଆଇନ କାର୍ଯ୍ୟକାରୀ ହେଉଛି? ଧାରା 86, 31, 51, 44। ମାନବ ଅଧିକାରଟା କେଉଁ ଧାରା ଅନୁସାରେ କାର୍ଯ୍ୟକାରୀ ହେଉଛି? ଆମର ଧାରା 51 ଅନୁସାରେ ମାନବ ଅଧିକାର ଆଇନଟି କାର୍ଯ୍ୟକାରୀ ହେଉଛି। ପିଲାମାନେ, ଶେଷ ପ୍ରଶ୍ନ ଦେଖିବା ଆମେ, ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20 କହିଲା, ସର୍ବପ୍ରଥମେ ସୂଚନା ଅଧିକାର ଆଇନ କେଉଁ ରାଜ୍ୟରେ ପ୍ରଣୟନ କରାଗଲା? କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତାମିଲନାଡ଼ୁ। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ ଉତ୍ତର? କମେଣ୍ଟ ବକ୍ସରେ ଫଟାଫଟ ଦେଇଦେବା। ଉତ୍ତର ହେଇଯିବ ତାମିଲନାଡ଼ୁ। Very good, very good. ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଅ। ସେଭଳି ତୁମର ସବଜେକ୍ଟିଭରେ ମଧ୍ୟ 20 ମାର୍କ ଆସିବ, ତାହା ସବୁ ତୁମ ପୁସ୍ତକରୁ ତୁମେ ଅଭ୍ୟାସ କର। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଡେସ୍କ୍ରିପସନ୍ର ଲିଙ୍କରେ ଦିଆଯାଇଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହୋଇ ଏସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ତୁମେ ପାଇପାରିବ। ପିଲାମାନେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ କରିଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।